Good morning Chris. ଏ ବାବା କ୍ରିସ୍, ଉଠ କ୍ରିସ୍। ଆଚ୍ଛା, ତୁ ଉଠିବୁନି ତ ଦେଖ ମୁଁ କ'ଣ କରୁଛି, ତାପରେ ମତେ କହିବୁନି କିଛି। କ୍ରିସ୍, ଉଠିଯା, ନହେଲେ ମତେ ଆଉ କିଛି ଦୋଷ ଦବୁ ନାହିଁ। ଟାଣ। କ୍ରିସ୍, ଆଚ୍ଛା, ହଇରେ ଚାଲାକ, ହଇରେ କୁମ୍ଭକର୍ଣ୍ଣ, ମୁଁ ଦେଖୁଛି ତତେ। ନେ। ଗୁଡ୍ ମର୍ଣ୍ଣିଂ, ଉଠ। Good morning little, ଏ ଲିଟିଲ, ଆରେ ଉଠୁ, ଚା ନେ। ଆରେ ଦେଖ ସମୟ କେତେ ହେଲାଣି।
ଓହୋ, ଏତେ ବଡ ହେଲୁଣୁ, ଟାଇମ୍ ଦେଖିବା ଶିଖିନୁ? ମତେ ଉଠେଇ ପୁଣି ଟାଇମ୍ ପଚାରୁଛୁ।
ଆଚ୍ଛା, ଏ ଲିଟିଲ, ତୋର ଛଅଟା ମିସ୍ କଲ୍। ନେ, ଚା ନେ। ଗେଲୁଟା, ଜଲ୍ଦି ରେଡି ହେଇଯା, ତଳେ ଯାଇ ଜଳଖିଆ ଖାଇବା। ଆ।
ଅତି ଗୋଟେ ଛୋଟ ଛୁଆ ହେଇଯାଉଛି।
वक्त से पहले तकदीर से ज्यादा कभी किसी को कुछ नहीं मिलता।
ଇଏ କ'ଣ?
ଧର୍ମବାଣୀ ସକାଳୁ ମନେ ପଡ଼ିଲା ତ ମନେ ପକଉଥିଲି।
ପଛରେ କ'ଣ ଲୁଚେଇଛୁ?
ଏଇଟା ଧର୍ମ, ଏଇଟା କର୍ମକାଣ୍ଡ। ଏଇଟା ହଉ କି ସେଇଟା ହଉ, ମୋ ଭାଗ୍ୟରେ ତ ନାହିଁ ଆଉ। ଆରେ ଗଲା ଗଲା, ଏ ଗଲା ଗଲା ଗଲା, ସକାଳୁ ସକାଳୁ 10ଟା ଟଙ୍କା ଗଲା ହେତେ।
10 ଲକ୍ଷ ଟଙ୍କା ଜୀବନଟାକୁ ସକାଳୁ ସକାଳୁ ନଷ୍ଟ କରୁଛ।
ଆରେ 10 ଲକ୍ଷ କ'ଣ, ମୁଁ କୋଟି ଟଙ୍କାର ଇନ୍ସୁରାନ୍ସ କରୁଛି, 10 ଲକ୍ଷ କ'ଣ?
ଘର ସାରା ଖୋଜି ଖୋଜି ମୁଁ ସବୁ ଫୋପାଡୁଛି, ତମେ କୋଉଠୁ ପାଅ କେଜାଣି? କାହିଁକି ସେଗୁଡ଼ା ଖାଉଛ?
ଆରେ କ'ଣ ଖାଉଛି? ସକାଳୁ ଟିକେ ସଫା କରିବା ପାଇଁ ଦରକାର ପଡୁଛି, ନହେଲେ କିଏ ସେଗୁଡ଼ା ଇଏ କରୁଛି ମ?
ଏ ହେ, ଦେଖିଲ, ଏ ବିଷୟଟା ସୁସୁ କରିଦେଇଛି। ତମ ପରା କହିଥିଲି ଟିକେ ଦେଖିବ ବୋଲି।
ଏଡୁଟା ହେଲାଣି, ମାନେ ବଦଭ୍ୟାସ ଯାଉନାହିଁ।
ତମେ ବୁଢାଟା ହେଲାଣି, ତମର ବଦଭ୍ୟାସ ଯାଉନି, ଆଉ ପିଲାଟାକୁ କଣ କହୁଛ ମ? ଜଲ୍ଦି ଚାଲ ଚାଲ ଚାଲ, ସ୍କୁଲ।
ମୋର କଣ ସେ ବଦଭ୍ୟାସ ଅଛି ନା କଣ ମ?
ଉଠୁ ଉଠୁ, ନିଦରୁ ଉଠୁ।
ତାକୁ କଣ କାଖିକିରି ନଉଛ? ବାକି ତକ ତମ। ଧୂମପାନ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। Smoking is injurious to health.
ଭାଉଜ, ଆଉ ଗୋଟେ ପୁରୀ ଦିଅ ନା।
ହଁ।
ଏ ଭାଉଜ, ତାକୁ ଆଉ ଦିଅନି ମ, ତାକୁ ମିଶେଇକି 5ଟା ଖାଇସାରିଲାଣି। ଆମ ଫ୍ୟାମିଲିର ଅଧା ଇନକମ୍ ତ ଏକା ଖାଇ ହେଉଛି।
ମା, ଦେଖିଲୁ।
ଆରମ୍ଭ ହେଇଗଲା ତୋର ହିସାବ କିତାବ।
ହ୍ୟାଲୋ ମା, ତୁ ବି ବସିଲୁନି, ତୋ ଟାଇମ୍ ହବନି।
ହଁ, ମୁଁ ବାଡ଼ି ସାରିକି ବସିଯିବି।
ଏଇ ଉଠିକି ଦଉନୁ ବେ, ଆଁ? ଆଗକୁ ଆସିକି ବସିକି ତ ଗେମ୍ଫୁଛୁ, ଆଉ କଣଟା କରୁଛୁ?
ମୁଁ ଯାହା କଲି ତୋର କଣ ଯାଉଛି?
ତୋ ପାଇଁ ତ ବର ମୁଁ ଖୋଜିବି ନା। ତୁ ଘର କାମ ନ ଶିଖିଲେ ମୁଁ କଣଟା କହି ତୋ ପାଇଁ ବର ଖୋଜିବି ଯେ? କହ ମତେ।
କହିଦେବୁ ମୋ ଭଉଣୀ ଟିକଟକ୍ ଜାଣିଛୁ ବୋଲି, ଆଉ କଣ ଦରକାର?
ଠିକ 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 ଠିକ।
ଆସୁ ଭାଇ, ତୁ ବି।
ଆରେ ଶୁଣୁ, ସେ ମୋବାଇଲ ଛାଡ, ଗ୍ୟାସ ଚୁଲା ହାଣ୍ଡି ଡେକ୍ଚି ତ ଫ୍ରେଣ୍ଡସିପ କର, କିଛି କାମ ଶିଖିବୁ, ବୁଝିଲୁ? ତା ଛଡା ଭାଉଜକୁ ଟିକେ ହେଲ୍ପ ବି କରିପାରିବୁ।
ଠିକ।
ସିଏ କାମ ଶିଖିଲେ ସିଏ ତ ଶାଶୁ ଘରକୁ ଚାଲିଯିବେ। ଯଦି ତମର ମୋ ଉପରେ ଏତେ ଦୟା ଅଛି, ତାହେଲେ ତମେ ବାହା ହେଇ ପଡୁନ।
Yes, point to be noted.
ହେଇଯିବି, ସେଥିରେ କଣ ଅଛି? ଗୋଟାଏ କଣ ଭାଉଜ, ତମ ପାଇଁ ତିନି ଚାରିଟା ବାହା ହେଇଯିବି। ହଁ।
କାଇଁ କାଇଁ, ମୁଁ ଗୋଟେ ଭାଇଛି, ତୋ ଭାଇ ଗୋଟେ ଭାଇଛି, ତୁ ତିନିଟା କାଇଁ?
ତିନି ଚାରିଟା ଭାଉଜ ଦୌଡୁଥିଲେ ତତେ ବାହା ହେବା ପାଇଁ, ଆଉ ତୁ ଆଗେ ଗୋଟେ ଆଣିକି ଦେଖେଇଲୁ।
ସେ ଡିପାର୍ଟମେଣ୍ଟ ସେପଟେ ସେପଟେ କହ।
ମା, ପିଲାଟା ଆଉ କିଛି ଦିନ ଏନ୍ଜୟ କରୁ। ମୁଁ ବାହାଇକି ପସ୍ତଉଛି, ସିଏ ବି ପସ୍ତେଇବ ସେ।
ଆରେ ନାଇଁ, ମାନେ ମୋ କହିବା କଥାଟା ହେଲା, ବାହାଘର ପରେ ଲାଇଫଟା ଟିକେ ଡିସିପ୍ଲିନ ହେଇଯାଏ ନା, ସେଇ କଥା କହୁଥିଲି ମ।
ନାଇଁ, ଠିକ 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 ରେ ଭାଇ, ଜୁଆଳିଟା ପଡ଼ିଲେ ବଳଦ ତାର ବାଟ ଧରି ନବ, ଚାଲିଲା।
ମୁଁ କିନ୍ତୁ କ୍ରିସ୍ ପାଇଁ ଗୋଟେ ଭଲ ଝିଅ ଖୋଜୁଛି।
କ୍ରିସ୍ କଣ ନିଜେ ବାଛି ନଥିବେ, ଆପଣ ଖୋଜୁଛନ୍ତି?
ନାଇଁ ଭାଉଜ, ମୁଁ ବାଛିନି କି ବାଛିବି ବି ନାହିଁ, କାହିଁକିନା ମୁଁ ଯାହାକୁ ବାହା ହେବି ସିଏ ମା ପସନ୍ଦର ହବା ଦରକାର, କାହିଁକିନା ମା is the best.
ଭୁଲ।
କଣ ଭୁଲ? କଣ ଭୁଲ?
ଫୁଲ, ପେଟ ଫୁଲ।
ସେୟା। ଏଇ ସମସ୍ତେ ଶୁଣ, କ୍ରିସ୍ ପାଇଁ ଗୋଟେ ଭଲ ଝିଅ।
ନାଇଁ, ସମସ୍ତେ ଆଖି ପକେଇଲେ ଅନ୍ଧ 6 ଜଣ ହାତୀଟିଏ ଧରିକି ଆସିବେ। ହଁ ମା ଶୁଣ, ମୋର ଗୋଟେ ବଢିଆ ମଧ୍ୟସ୍ଥି ସାଙ୍ଗରେ ଚିହ୍ନା ଅଛି, ହେଲା, ତା ସାଙ୍ଗରେ ତୋର ଚିହ୍ନା କରେଇ ଦଉଛି। ସେ ଗୁଡାଏ ଝିଅଙ୍କର ଫଟୋ ଧରିକି ବୁଲୁଛି, ସେ ତୋ ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ କରିଦବ। ହଁ।
ଏ ପଠେଇଲୁ ପଠେଇଲୁ, ଯଦି ସବୁ ଠିକ ଠାକ ଲାଗିଲା ମୁଁ ଲିଟିଲ ପାଇଁ ବି ଗୋଟେ ବର ଖୋଜିବା ପାଇଁ କହିବି।
ଆଗେ ଗୋଟେ ବାହାଘର ସରୁ, ତାପରେ ମୋ କଥା ଚିନ୍ତା କରିବୁ।
ସମସ୍ତେ ଶୁଣ, ଯିଏ ଯାହା ପାଇଁ ଖୋଜୁଛ ଖୋଜ, ମୋ ପାଇଁ ଖୋଜିବନି। ମୁଁ ଖୁସିକୁ ବାହାବି।
ହେଁ, ଏ ଖୁସି କିଏ କିରେ?
ଆମ କ୍ଲାସ ଟିଚର।
ଆରେ ବାପ ରେ ବାପ, ଇଏ ତ ଆମ ଫ୍ୟାମିଲିର ସବୁଠୁ ସ୍ମାର୍ଟ ବର।
ମାନିବାକୁ ପଡିବ।